ଆପଣମାନେ ମାନସିକ ଚାପରେ ରହିଛନ୍ତି କି? ଏ ପ୍ରଶ୍ନ ଯେତେବେଳେ ପଚରାଯାଉଛି, ସ୍ୱାଭାବିକ ଭାବରେ 10 ଜଣଙ୍କ ମଧ୍ୟରୁ 5 ଜଣ କହୁଛନ୍ତି ଯେ ଆମେ ମାନସିକ ଚାପରେ ରହିଛୁ। ମାନସିକ ଚାପ ବିଷୟରେ ଆମେ ଯେତେବେଳେ କଥା ହେଉଛୁ, ସେହି ସମୟରେ ଏ କଥାଟି ଅତ୍ୟନ୍ତ କମ୍ ବ୍ୟବହାର କରାଯାଉଥିଲା। କୁହାଯାଉଥିଲା ଏହା ହେଉଛି ଧନୀଜନିତ ରୋଗ। କିନ୍ତୁ କରୋନା ଯେଉଁ 2 ବର୍ଷ ଧରି ଲାଗି ରହିଲା, ଏଇ 2 ବର୍ଷରେ ଅନେକ ପ୍ରକାର କଥା ସାମ୍ନାକୁ ଆସିଲା ଏବଂ ଅନେକ ଲୋକ କହିଲେ ଯେ ଆମେ ଚାପଗ୍ରସ୍ତ ରହିଛୁ ଏବଂ ଲୋକମାନେ ଜାଣିପାରିଲେ ଯେ ଆମେ ଚାପଗ୍ରସ୍ତ ରହିଛୁ। ଏହାର ବିଭିନ୍ନ ପ୍ରକାର କାରଣ ରହିଛି। ଲଗାତାର ଭାବରେ ଅନେକ ଲୋକ ଘରେ ବହୁତ ସମୟ ଧରି ରହିଥିଲେ। ଦ୍ୱିତୀୟ କାରଣ ହେଉଛି ଅନେକ ଲୋକ ନିଜର ରୋଜଗାର ହରାଇଥିଲେ। ତୃତୀୟ କାରଣ ହେଉଛି ଯଦି ଛୋଟ ଶିଶୁଙ୍କ କଥା କୁହାଯାଉଛି, ସେମାନେ ଜାଣିପାରୁନାହାନ୍ତି ସେମାନେ ମାନସିକ ଚାପରେ ରହିଛନ୍ତି, କିନ୍ତୁ ଅତ୍ୟଧିକ ମୋବାଇଲ ବ୍ୟବହାର କୁହନ୍ତୁ କିମ୍ବା ଘର ଭିତରେ ରହିବା ଫଳରେ ସେମାନଙ୍କର ମାନସିକ ଚାପ ବଢ଼ିଛି। ପ୍ରତ୍ୟେକ କ୍ଷେତ୍ର ଦେଖନ୍ତୁ, ସେ ସ୍ତ୍ରୀ ହୁଅନ୍ତୁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ କିମ୍ବା ଅନେକ ପ୍ରକାର ଯେତେବେଳେ କଥା ଆସୁଛି, ସମସ୍ତେ ମାନସିକ ଚାପରେ ରହିଛନ୍ତି। ଏବଂ ମାନସିକ ଚାପଜନିତ ରୋଗର କଥା ଯେତେବେଳେ କୁହାଯାଉଛି, ଏହାକୁ ନେଇ ଏହା ଏକ ବଡ଼ ରୋଗ ବୋଲି କେହି ଜାଣିପାରିନଥିଲେ। କିନ୍ତୁ କରୋନା ସମସ୍ତଙ୍କୁ ଦେଖେଇଦେଲା ଯେ ଏହା ଏକ ବଡ଼ ରୋଗ ହୋଇପାରେ। ଏହା ଯୋଗୁଁ ଅନେକ ଲୋକ ହୃଦଘାତରେ ମୃତ୍ୟୁବରଣ କଲେ। ମାନସିକ ଚାପ ଯୋଗୁଁ ଅନେକ ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର କଥା ମଧ୍ୟ ସାମ୍ନାକୁ ଆସିଲା। ଆମେ ଏଇଥିପାଇଁ ଏ ପ୍ରକାର କଥା କହୁଛୁ, ଯେତେବେଳେ ଆମେ ମାନସିକ ରୋଗର ଗୋଟେ ପ୍ରକାର ଦିବସ ମନାଉଛୁ, ସେହି ସମୟରେ ଏ କଥାର ବିଶେଷତ୍ୱ ଏବଂ ଏ ଜିନିଷର ବିଶେଷତ୍ୱ ବୁଝିବାର ଆବଶ୍ୟକତା ରହିଛି। ମାନସିକ ରୋଗର ଯଦି କଥା କହିବା, ଆପଣ ଦୀପିକା ପାଦୁକୋନଙ୍କ କଥା ଜାଣିଥିବେ। ଦୀପିକା ପାଦୁକୋନ ତାଙ୍କର ବିଭିନ୍ନ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ କିପରି ନିଜର ବ୍ରେକଅପ୍ ସମୟରେ ମାନସିକ ଚାପଗ୍ରସ୍ତ ରହିଥିଲେ ଏବଂ ମାନସିକ ଚାପଗ୍ରସ୍ତ ରହିବାରୁ ସେ କାହା ସହିତ କଥା ହୋଇପାରୁନଥିଲେ ଏବଂ ତାଙ୍କ ଶରୀର କିପରି ଖରାପ ହୋଇଥିଲା। ତେବେ ସାଧାରଣ ଭାବରେ ଯଦି ଆମେ ଦେଖିବା, ଅନେକ ଲୋକ ଭାବିଥାନ୍ତି ଯେ ମାନସିକ ରୋଗ ଜଣକୁ ଯଦି ହେଉଛି ତାକୁ ପାଗଳ କୁହାଯାଏ। କିନ୍ତୁ ଏବେ ସେ ପ୍ରକାର ସଂଜ୍ଞା ବଦଳିଛି। ମାନସିକ ରୋଗ ଭଲ ହେଇପାରିବ, ଡାକ୍ତରଙ୍କ ପାଖକୁ ଗଲେ ମାନସିକ ରୋଗର ଚିକିତ୍ସା ବାହାରି ପାରିବ। ମାନସିକ ରୋଗର କଥା ଆମେ ଯେତେବେଳେ କହୁଛୁ, ସେତେବେଳେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ମାନସିକ ଚାପ ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ଆତ୍ମହତ୍ୟା କରିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସୁଶାନ୍ତ ସିଂ ରାଜପୁତଙ୍କ କଥା କୁହନ୍ତୁ, ଅନେକ ସେଲିବ୍ରିଟିଜଙ୍କ କଥା କୁହନ୍ତୁ, ଗରିବ ଲୋକଙ୍କ କଥା କୁହନ୍ତୁ, ଅନେକ ଲୋକ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥାନ୍ତି। ଚାଷୀ ଆତ୍ମହତ୍ୟା କଥା ଆପଣ ବାରମ୍ବାର ଶୁଣିଥିବେ। ତେବେ ଋଣ ନ ଦେଇପାରିବାରୁ, ଋଣ ନ ଶୁଝି ପାରିବାରୁ ସେମାନେ ମଧ୍ୟ ମାନସିକ ଚାପରେ ଆତ୍ମହତ୍ୟା କରିଥାନ୍ତି। ଏମିତି ଅନେକ ଖବର ଆମ ଆଖପାଖରେ ରହିଥାଏ। କିନ୍ତୁ ଏହି ସମସ୍ୟାର ସମାଧାନର ଆବଶ୍ୟକତା ରହିଛି, କାରଣ ଆପଣ ଯେତେବେଳେ ମାନସିକ ଚାପରେ ରହିଥାନ୍ତି, ମାନସିକ ରୋଗର ଶିକାର ହୋଇଥାନ୍ତି, ସେହି ସମୟରେ ଜାଣିବା କଷ୍ଟ ହୋଇଥାଏ ଯେ ସତରେ ଆମେ ମାନସିକ ରୋଗରେ ପୀଡ଼ିତ ହେଇଛୁ ନା ଅନ୍ୟ କୌଣସି ରୋଗ ଆମ ଦେହକୁ ମାଡ଼ି ବସିଛି। ତେବେ ମାନସିକ ରୋଗର କଥା ଯେତେବେଳେ କହୁଛୁ, ସେତେବେଳେ ବିଭିନ୍ନ ଦିଗର କଥା ଆସୁଛି। ବିଭିନ୍ନ ଦିଗର କଥା ଯେତେବେଳେ ଆସୁଛି, ସେହି ସମୟରେ ଆଜି ଦିନର ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଅନେକ ଲୋକ ମାନସିକ ଚାପରେ ରହିଛନ୍ତି। କରୋନା ଯୋଗୁଁ ସବୁ ବର୍ଗର ଲୋକ ମାନସିକ ଚାପରେ ରହିଛନ୍ତି। ଗରିବ, ମଧ୍ୟବିତ୍ତ ଏବଂ ଧନିକ ଶ୍ରେଣୀର ଏହି ତିନୋଟି ବର୍ଗ ଯେଉଁମାନେ ରହିଛନ୍ତି, ଆର୍ଥିକ ସ୍ତରର ଯେତେବେଳେ କଥା ଆସୁଛି, ସେହି ସମୟରେ ସେମାନେ ମଧ୍ୟ ମାନସିକ ରୋଗରେ ବିଭିନ୍ନ ପ୍ରକାରରେ ପୀଡ଼ିତ ହେଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, ବାରମ୍ବାର ଆପଣଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କରିଛୁ, ମାନସିକ ଚାପ ଏବଂ ମାନସିକ ରୋଗ ଏ ଦୁଇଟି କଥାରେ କ'ଣ ଡିଫରେନ୍ସ ରହିଛି ସାର୍, ଟିକେ ବୁଝିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ। ଆଜି ଗୋଟେ ପ୍ରକୃତରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ଆଜି ଭଳିଆ ଦିନରେ ଆପଣ ଡିସ୍କସନ ଭାବିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। Mental Health Day Unequal World ଆଜିର ଥିମ୍ ହଉଛି। ତେଣୁ ମାନସିକ ଚାପ ହଉଛି ବିଭିନ୍ନ ପ୍ରକାର ପ୍ରେସର ପଡିଲେ ସେଟାକୁ ମାନସିକ ଚାପ କହୁ। ମନେକର ମୋର ଗୋଟେ ଭଲ କାର କିଣିବାକୁ ଇଚ୍ଛା ଅଛି, କିନ୍ତୁ ମୋ ପାଖରେ 50,000 ଟଙ୍କା ଅଛି। ମୋ ପାଖରେ ବହୁତ ପ୍ରେସର ପଡୁଛି, କିନ୍ତୁ ମୋ କାର କିଣିବାକୁ ଇଚ୍ଛା ଅଛି। ମୋ ସ୍ତ୍ରୀକୁ କହିଦେଇଛି, ମୋ ପୁଅକୁ କହିଦେଇଛି, କିନ୍ତୁ ମୁଁ ଗୋଟେ ବାଇକ୍ କିଣିବାକୁ ପଇସା ରଖିଛି। ମୋତେ ପ୍ରେସର ଅଧିକା, ରିସୋର୍ସ କମ, ମୋ ପାଖରେ ପଇସା କମ। ତେଣୁକରି ଯେତେବେଳେ ମୁଁ ଯୋଉଟା ଚାହୁଁଛି ତାଠୁ ଅଧିକା ଜିନିଷ ଯଦି କରିବାକୁ ଚାହିଁବି, ମୁଁ ଚାହିଁବି ଯଦି ସବୁବେଳେ ଗୋଟେ ପିଲାଟି ଚାହିଁବ ସ୍କୁଲରେ ସବୁବେଳେ ଫାଷ୍ଟ ହବାକୁ, ଜଣେ ପାଇବ ଯେ ମୁଁ ସବୁଠାରୁ ଯେମିତି ୱାର୍ଲଡର ମୋଷ୍ଟ ସୁନ୍ଦରୀ ଝିଅ ହେଇଥାନ୍ତି, ମୁଁ ସବୁଠାରୁ ହ୍ୟାଣ୍ଡସମ ଲୋକ ହେଇଥାନ୍ତି, ସେଇ ସବୁବେଳେ ଫାଷ୍ଟ ହବାକୁ ଅଧିକ ଯୋଉଟା ନାହିଁ ତାଠୁ ଅତ୍ୟଧିକ ଆଶା କରିବା। ଏବଂ ବହୁତ ଲୋକ ବିନା ପରିଶ୍ରମ କରିକି ବି ଆଶା କରନ୍ତି। ଆଉ ଯୋଉମାନେ ପରିଶ୍ରମ କରିକି ବାରମ୍ବାର ଫେଲ ହୁଅନ୍ତି, ସେତେବେଳେ ମାନସିକ ଚାପ ପଡେ। ଏବଂ ମାନସିକ ଚାପ ପଡିଲେ ମସ୍ତିଷ୍କର ସ୍ନାୟୁରସର ବିଶୃଙ୍ଖଳା ହେଲେ ମାନସିକ ରୋଗ ବୋଲି କହୁ। ଆପଣ ବଢିଆ କୋଶ୍ଚିନ୍ଟା ପଚାରିଲେ। ପାଗଳାମି ଏଇଟା ଆମେ ଭାବିବା କଥା ନୁହେଁ, କାରଣ ମାନସିକ ସମସ୍ୟା ବିଭିନ୍ନ ପ୍ରକାରର ଅଛି। ମନ ଦୁଃଖ ହେବା, ରାଗିବା, ଅତି ଖୁସି ହବା, ବିନା କାରଣରେ ସନ୍ଦେହ କରୁଛନ୍ତି ଲୋକ। ସ୍ୱାମୀ ସ୍ତ୍ରୀକୁ ତାଲା ପକେଇ ଦେଇ ଯାଉଛି, ସ୍ତ୍ରୀ ସ୍ୱାମୀକୁ ଗଲା ବେଳକୁ କୁଆଡେ ଗଲା ବେଳକୁ କୁଆଡେ, ଘରୁ ବାରମ୍ବାର ଫୋନ କରି ପଚାରୁଛି, କାହିଁ କୁଆଡେ ଗଲ, ଘରୁ କାହିଁ ଆସିନ, କୋଉ ଝିଅ ସାଙ୍ଗେ ବୁଲିଛ। ବିଭିନ୍ନ ପ୍ରକାର ନିଶା ସେବନ, ସେକ୍ସୁଆଲ ପ୍ରୋବ୍ଲେମ, ନିଦ୍ରାହୀନତା ଏବଂ ନିଦ ହଉନି ବହୁତ ଲୋକଙ୍କୁ, ସେଇଟା ଗୋଟେ ମାନସିକ ସମସ୍ୟା ବୋଲି ଲୋକ ଭାବୁଛନ୍ତି ରାତି
ସାର୍, ଆଉ ଗୋଟେ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ଯେତେବେଳେ ମାନସିକ ରୋଗର କଥା ଆମେ କହୁଛୁ, ସେହି ସମୟରେ ମାନସିକ ରୋଗ କରୋନା ପାଇଁ ଅନେକ ଲୋକଙ୍କୁ ହେଇଛି ବୋଲି ଗୋଟେ ପ୍ରକାର ସର୍ଭେ ବିଭିନ୍ନ ପ୍ରକାରରେ ବାହାରୁଛି। ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ଏବଂ ଲୋକଙ୍କୁ ଜଣେଇବା ପାଇଁ ଚାହିଁବୁ ଆପଣଙ୍କ ମାଧ୍ୟମରେ ଯେ ମାନସିକ ଚାପ କେତେ ଭୟଙ୍କର ହେଇପାରେ। ସାର୍, କେଉଁ କେଉଁ ରୋଗରେ ଜଣେ ପୀଡ଼ିତ ହେଇପାରେ, ଆପଣଙ୍କ ଜରିଆରେ ଆମେ ଜଣେଇବା ପାଇଁ ଚାହିଁବୁ।
ଆପଣ ବହୁତ ସୁନ୍ଦର କୋଶ୍ଚିନ୍ ଟେ ପଚାରିଲେ। କାହିଁକିନା ଯାହାକୁ ମନେକର ଡାଇବେଟିସ୍ ହେଇଛି, ଅନ୍ଧ ଜଣେ ହେଇଯାଇଛି, ତାଠୁ ଯେତେବେଳେ ସେ ଅନ୍ଧ ହେଇଗଲା ପରେ ଆମେ କେବଳ ଆଖିର ଟ୍ରିଟମେଣ୍ଟ କରୁଛୁ, ତାର କାଟାରାକ୍ଟ ଅପରେସନ ହଉଛି, କିନ୍ତୁ ସେଇ ଟାଇମରେ ସେ କେତେ ମନ ଦୁଃଖରେ ରହୁଛି ଆମେ ଜାଣିପାରୁନୁ। ସେମିତି ଏବେ ସବୁଠାରୁ ବଡ ଗଲା କୋଭିଡ। ତା ଦେହରେ କୋଭିଡ ର ଶାରୀରିକ ଚାପ ଯୋଉଟା ପଡିଲା, ସମସ୍ତେ ଜାଣିପାରିଲେ, ପଲ୍ସ ଅକ୍ସିମିଟର ସମସ୍ତେ ଗୋଟେ ଅକ୍ସିଜେନ ମାପିବାକୁ ରଖିଲେ, କିନ୍ତୁ ମାନସିକ ଚାପ କେତେ ମାପିଲା, ତାକୁ ମାପିବାକୁ କିଛି ଆଉ ମିଟର ନାହିଁ। ତେଣୁକରି ଏଇଟା ଯୋଉ ସମସ୍ୟାଟା ରହୁଛି, ଏଇଟା ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ନଉଛନ୍ତି, ତାକୁ ନିର୍ଭର କରୁଛି କୋଉ ପ୍ରକାର କେତେ ଚାପ ଅଛି। ଯୋଉଟା ଆପଣ ପଚାରିଲେ, କାହାର ଗୋଟେ କାହାର ଲୋକର ନିଜ ଲୋକର ଡେଥ୍ ହେଇଯାଇଛି କି ନିଜର ବନ୍ଧୁ ବହୁତ ଲୋକ ହରେଇଛନ୍ତି, ସେଇଟା ଯୋଉ ଜଣଙ୍କୁ ମାନସିକ ଚାପ ଯେତେ ପଡିଛି ଏବଂ ଆ ଦ୍ଵାରା ବହୁତ ଡିପ୍ରେସନ, ଆଂଜାଇଟି ଏସବୁ ବଢିଯାଇଛି। ଭାରତ ଭଳି ଯେତେବେଳେ ଏଇ ସବୁ କଣ୍ଟ୍ରି ମାନଙ୍କରେ ଆମେ ଦେଖାହେଇଛି, 75ରୁ 95% ଲୋକ ଆସିପାରୁନାହାନ୍ତି, ମାନସିକ ରୋଗରେ ଅଛନ୍ତି। କାରଣ ଲକ୍ଷଣ କଣ ଜାଣିପାରୁନାହାନ୍ତି।
ନିହାତି ଭାବରେ। ସାର୍, ଆପଣ ଯେତେବେଳେ ମାନସିକ ରୋଗ ବିଷୟରେ କହୁଛନ୍ତି, ଏହା କେତେ ଭୟଙ୍କର ଲୋକଙ୍କୁ ବୁଝିବାର ଆବଶ୍ୟକତା ରହିଛି। ସାର୍, ମାନସିକ ରୋଗ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛୁ, ସେ ସମୟରେ କଥା ବହୁତ ଲମ୍ବା ହେଇଥାଏ କିନ୍ତୁ ସରି ନଥାଏ। ଆମେ ବିଭିନ୍ନ ସମୟରେ ନିହାତି ଭାବରେ ଏହା ଉପରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ସାର୍ ଯେ ଆଜି ଦିନରେ ଆପଣ ମାନସିକ ରୋଗ କେତେ ଭୟଙ୍କର ଲୋକଙ୍କୁ ବୁଝାଇଲେ। କିନ୍ତୁ ଡାକ୍ତରଙ୍କୁ ଯଦି ଆପଣ ପରାମର୍ଶ କରିବେ ଏବଂ ପରାମର୍ଶ ନେବେ, ଆପଣ ମାନସିକ ଚାପ ଏବଂ ମାନସିକ ରୋଗରୁ ଭଲ ହୋଇପାରିବେ।